ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ କମିବାର ନାଁ ନେଉନାହିଁ। ଏହି କାରଣରୁ ଏଠାରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିବା ବେଳେ ବର୍ତ୍ତମାନ ଏହା ଆହୁରି ବିଗିଡ଼ିବାରେ ଲାଗିଛି। ଆଜି ଦିଲ୍ଲୀରେ ପରିସ୍ଥିତି ଆହୁରି ଖରାପ ହୋଇପଡ଼ିଛି। ପ୍ରବଳ କୁହୁଡ଼ି ଓ ବିଷାକ୍ତ ଧୂଆଁରେ ଛାଇଯାଇଛି ଦିଲ୍ଲୀ।
ଧୂଆଁ ଧୂଆଁ ଦିଲ୍ଲୀ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଦିଲ୍ଲୀ ବାୟୁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ପୁଣି ଥରେ ଅତ୍ୟନ୍ତ ଖରାପ ହୋଇଛି। ପ୍ରବଳ କୁହୁଡ଼ି ଓ ବିଷାକ୍ତ ଧୂଆଁରେ ଢାଙ୍କି ହୋଇ ରହିଛି ଦିଲ୍ଲୀ ଆକାଶ। ପ୍ରଦୂଷଣର ସ୍ତର କେତେକ ସ୍ଥାନରେ 800 ପିଏମ୍ ଛୁଇଁଛି। ଅଧିକାଂଶ ସ୍ଥାନରେ ଏହା 700 ପିଏମ୍ ଟପି ଯାଇଛି। ପୁସା ରୋଡରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 777 ପିଏମ୍ ରହିଥିବା ବେଳେ ଅଶୋକ ବିହାରରେ 757, ଓଖଲାରେ 722 ଏବଂ ଜବାହରଲାଲ ନେହେରୁ ଷ୍ଟାଡିୟମ ନିକଟରେ 733 ପିଏମ୍ ରହିଛି। ବାୟୁ ପ୍ରଦୂଷଣର ସ୍ତର ଏତେ ମାତ୍ରାରେ ବୃଦ୍ଧି ପାଇବା ପରେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ ବୋଲି କୁହାଯାଉଛି।
कोई लॉजिक होना चाहिए। टू व्हीलर्स को बैन नहीं किया है। टू व्हीलर्स जो है, एक्सपर्ट बोलते हैं ज़्यादा पोल्यूशन करते हैं, ठीक है। तो ये तो this is not a solution. जितना पैसा दिल्ली सरकार ने अपने एड्स में खर्च किया है, उससे कम खर्चे में तो वहाँ पे टावर्स लगा सकते थे वो।
नहीं, यहाँ तो खैर काफ़ी ज़्यादा प्रदूषण है हवा में और 2 दिन से काफ़ी ज़्यादा हो रहा है और सांस लेने में भी दिक्कत आ रही है, आने जाने में प्रॉब्लम हो रही है लोगों को, सभी को।
ଏହି ପ୍ରଦୂଷଣ ପାଇଁ ପଡ଼ୋଶୀ ରାଜ୍ୟକୁ ଦାୟୀ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଡ଼ୋଶୀ ରାଜ୍ୟରେ ଅଧିକ ମାତ୍ରାରେ ଶସ୍ୟ ନଡ଼ା ଜଳାଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି କେଜରିୱାଲ। ନାସା ପକ୍ଷରୁ ଉତ୍ତୋଳନ କରାଯାଇଥିବା ଫଟୋରୁ ଏହା ସ୍ପଷ୍ଟ ହେଉଛି ବୋଲି ସେ ଦାବି କରିଛନ୍ତି। ତେବେ ପୁଣି ଥରେ ଅଡ୍ ଇଭେନ୍ ନମ୍ବର ଲାଗୁ ହେବ କି ନାହିଁ, ସେ ନେଇ ସୋମବାର ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କେଜରିୱାଲଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ସେ କହିଛନ୍ତି, ଦୋଷ ଲଦାଲଦି ହେଲେ ସମସ୍ୟାର ସମାଧାନ ହେବନି।
आज जो पोल्यूशन की हालत है, वो बगल वाले राज्यों से जो पराली आ रही है उसके धुएं की वजह से है, दिल्ली के लोगों के पोल्यूशन की वजह से नहीं है। ऑड इवन दिल्ली के लोकल सोर्स को कम करता है। दिल्ली में लगभग 30 लाख गाड़ियां डेली सड़क पे उतरती हैं, उसमें अगर ऑड इवन जब हम लागू करते हैं तो आधी गाड़ियां जाहिर है कि वो हट जाती हैं। तो 15 लाख गाड़ियां जब कम उतरेंगी सड़क पे, पोल्यूशन तो कम होगा ही होगा।
मैंने हमेशा ये कहा है कि ये विषय सबने मिलकर काम करने का है, सबने सहयोग से काम करना है। एक दूसरे को दोष देने का ये वक्त भी नहीं है और ये काम ऐसा है नहीं।
ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣର ସ୍ତର ଯେଉଁଭଳି ବୃଦ୍ଧି ପାଉଛି, ଦିଲ୍ଲୀବାସୀ କେମିତି ଶ୍ୱାସକ୍ରିୟା ସମ୍ପାଦନ କରିବେ ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏପରିକି ଅଡ୍ ଇଭେନ୍ ଫର୍ମୁଲା ଏହି ସମସ୍ୟାର ସମାଧାନ ନୁହଁ ବୋଲି ମଧ୍ୟ କହିଛନ୍ତି। ତେଣୁ ବାୟୁ ବିଶୋଧନକାରୀ ଟାୱାର ବସାଇ ପରିସ୍ଥିତିରେ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.